ଫ୍ରେଣ୍ଡସ୍, ମୁଁ ମଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MRM କ୍ରିଏସନ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଗୋଟେ ଭିଡ଼ିଓଟି, ନୂଆ ରୋଷ୍ଟ ଭିଡ଼ିଓଟି ନେଇକି ଆସିଛି, ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେହି ଦିହକୁ ନିଅନ୍ତୁନି, କିନ୍ତୁ ମୁଣ୍ଡକୁ ଟିକେ ନିଅନ୍ତୁ, ଦିହକୁ ନିଅନ୍ତୁନି। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା।
तू समझा?
ଇଏ ହେଉଛନ୍ତି ଆମ ଭାରତର ସବୁଠୁ ବଡ଼ ରାଣ୍ଡୁଆ ରାଣ୍ଡି ବେଧୁଆ ବେଧେଇ। ଆପଣ କହିବେ କେମିତି ଜାଣିଲେ? କେମିତି ଜାଣିଲେ କ'ଣ? ଦେଖୁନାହାନ୍ତି ଭିଡ଼ିଓ ମାଧ୍ୟମରେ ଯେ ଏଇସବୁ କାମ କରି ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି, ତାକୁ କଣ ଭାରତର ପ୍ରଧାନମନ୍ତ୍ରୀ କହିବେ?
ଏଡ଼େ ରାଣ୍ଡୁଆ ଗୁଡାକ ତମେ, ଏଡ଼େ ବେଧୁଆ ଗୁଡାକ ତମେ, ଏଡ଼େ ରାଣ୍ଡୁଆ ଗୁଡାକ ତମେ, ଏଡ଼େ ରାଣ୍ଡୁଆ ଗୁଡାକ ତମେ।
म्यूजिक।
ଏଇ ଭିଡ଼ିଓ ଦେଖିଲା ପରେ ମତେ ଯାହା ଲାଗୁଛି, ଭାଇ ବୋଧେ ଆମ ମ୍ୟାଡାମକୁ ଘଣ୍ଟା ଦୋକାନକୁ ଡାକିଥିଲେ। ବୋଧେ ମ୍ୟାଡାମଙ୍କର ଟିକେ କୁଣ୍ଡେଇ ହେଇଛି, ହାତର ଘଣ୍ଟା ବାନ୍ଧୁଛନ୍ତି ମ୍ୟାଡାମ, କୁଣ୍ଡେଇ ପାରୁନାହାନ୍ତି, ଭାଇ ଟିକେ ହାତ ପୁରେଇ କୁଣ୍ଡେଇ ଦଉଛନ୍ତି ଆଉ।
ବାଳ ନା।
ଆଲୋ ଆଲୋ, ମୁଁ ତ ଭାବୁଥିଲି ଭାଇ ତାଙ୍କର ବୋଧେ କୁଣ୍ଡେଇ ଦଉଛନ୍ତି। ହେ, କୁଣ୍ଡିଆ ବାହାନାରେ ସେ ଟିକେ ପଇଡ଼ର ହାତ ମାରୁଛନ୍ତି ନା ଆଉ।
समझ रहे हो? समझ रहे हो आप? समझ रहे हो ना?
ଆହୁରି କହିବି ନା ଶୁଣିବ ଏଇଖିଣା?
नहीं।
ଆଉ।
मजा आया।
ନା ନା, ଆମ ମ୍ୟାଡାମକୁ କାଟୁନି, ତାକୁ ମଜା ଲାଗୁଛି। ଏଇ ଏତେ ସୁନ୍ଦର ନରମ ନରମ ବେଲୁନ ତ ହାତ ମରାଯାଉଛି, ତାକୁ କଣ କାଟିବ? ନରମ ଜିନିଷ କଣ କେତେ କାଟେ? ମଜା ଲାଗେ ନା ଆଉ।
ନା, କାଟେ। ଆମେ ଏତେ ଇଏ ନହେଲେ ଆମେ ବି ପତଳା ହେନେ ବି ସୁଦ୍ଧା ଆମର
ଷ୍ଟାମିନା ଅଛି। ଷ୍ଟାମିନା ଅଛି।
ମ୍ୟାଡାମ କହୁଛନ୍ତି ଆମେ ଏତେ ଇଏ ନୁହେଁ, ଆମେ ପତଳା ହେଲେ ବି ସୁଦ୍ଧା ଆମର ଷ୍ଟାମିନା ଅଛି, ଯେତେ ଜୋର ଚିପି ପକ କିନ୍ତୁ ଆମକୁ କାଟିବନି। କାହିଁକି କହିଲେ? ଏଟା ନରମା ଜିନିଷ।
वाह दीदी, वाह दीदी।
नहीं नहीं।
दीदी, वाह दीदी।
ଭିଡ଼ିଓ କରୁଛ, ମୁଁ ଜାଣିଛି, ଭଲ ଲାଗିବ, ମୁଁ ଜାଣିଛି, ତୁମେ ଆଉ
କିଛି କରିନି, ଭିଡ଼ିଓ କଲେ ଦେଖେଇବିନି ଆଉ, ଟେନସନ।
ଭାଇ ଆମର ଭିଡିଓ କରୁଛନ୍ତି ସତ କଥା, ସେ କିଛି କରିବେନି। ମାଡ଼ି ଚାଲ, ମାଡ଼ି ଚାଲ, କିଛି ଅସୁବିଧା ନାହିଁ।
ଭିଡ଼ିଓ କରନି, ଯାହା କରୁଛ କର, ଭିଡ଼ିଓ କରନି ହେଲା, ଭିଡ଼ିଓ କରନି, ଅଭଦ୍ର କହୁଛି, ଭିଡ଼ିଓ କରନି।
ତମେ କିଛି ବି କର, ବେଲ ଚିପ କି ତେଲ ମାର, ଯାହା ବି କର, କିନ୍ତୁ ଭିଡିଓ କରନି। ଦେଖୁନାହାନ୍ତି ଭାଇ ଆମର ଭିଡିଓ କରିଦେଇକି ସୋସିଆଲ ମିଡିଆରେ କେମିତି ଗୋଟେ ବାଇ ମିଷ୍ଟେକରେ ଛାଡ଼ି ଦେଇଛନ୍ତି, ସେ ଭାଇରାଲ ହେଇଛନ୍ତି, ମୋ ପାଖକୁ ପଳେଇ ଆସିଛି, ମୁଁ ତାକୁ ଟ୍ରଲ୍ କରୁଛି। ଆଉ କଣ? ଭିଡିଓ କରନି, ଯାହା ବି କର, କିଛି କର, ଭିଡିଓ କରନି।
वाह क्या सीन है!
ଇଏ ଦି ଜଣଙ୍କ ଅବସ୍ଥା ଦେଖ, ମତେ ଯେମିତି ଲାଗୁଛି ରାଧାକୃଷ୍ଣ ଶିଆଳି ଲଟାରେ ଗପୁଛନ୍ତି, ସେଇଭଳିଆ ବେଶରେ ଦେଖାଯାଉଛି। ଏ ଜଙ୍ଗଲ ଯୋଉଭଳିଆ ଗୋଡା ପଡା ହଉଛନ୍ତି। ଏ ତମ ଗୁଡା କିଛି ଜାଗା ନାହିଁ, ହୋଟେଲ ଫୋଟେଲ ତ ମିଳିଲାନି, ଆସିକି ସେ ଜଙ୍ଗଲ ଭିତରେ ଗୋଡା ପଡା ହଉଛ।
कौन है ये लोग? कहां से आते हैं ये?
ଓହ, କି ପ୍ରେମ, ଖାଲି ତ ଝରି ପଡୁଛି ଆଉ।
गजब बेइज्जती है। मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଆଚ୍ଛା ସାଙ୍ଗମାନେ, ଲାଇକ୍ କରିବେ, ସେୟାର କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କେହି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, କାହିଁକିନା ମୁଁ ଯଦି କୌଣସି ଭିଡ଼ିଓ ଅପଡେଟ୍ କରୁଛି ତ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।